ଆମେ ଯାଉଛୁଁ ରାନୀ ଛୁଆଁ, ଯେନ୍ଟାକି ବହୁତ ଟ୍ରେଣ୍ଡିଂରେ ଚାଲିଛେ। ରାନୀ ଛୁଆଁ ଯିବାର ହେଲେ ପହିଲା ବରଗଡ଼ ଭଟଲିକେ ପଲେଇ ଆସିବେ। ଭଟଲି ଆସିଲେ ଆପଣମାନେ ଅମ୍ବାବନା ରାସ୍ତା ଥି ଯିବେ, ଯେନ୍ଟାକି ଯେନ୍ମାନେ ଯାଇଛନ୍ ବାରବଖରା, ସେ ବାରବଖରା ତ ଯିବାକେ ପଡ଼ବା। ବାରବଖରାନୁ 5 କିଲୋମିଟର ବାଗିର୍ ପଡ଼୍ସି। ତ ଆପଣମାନେ ଅମ୍ବାବନା ରାସ୍ତା ଥି ଯିବେ। ଗଲା ବେଲକେ ଆପଣମାନେ ରାଇଟ୍ ଯିବାକେ ପଡ଼ବା, ଯେନ୍ଟାକି ଗୋଟେ ଫରେଷ୍ଟ ଗେଟ୍ ଅଛି। ଆପଣ ଲେଫ୍ଟ ଛାଡ଼ିଦେବେ, ରାଇଟ୍କେ ଯିବେ, ଯେନ୍ଟାକି ଆପଣ ଡେବ୍ରିଗଡ଼ର ବାରବଖରା ଯିବା ରାସ୍ତା। ଦେଖୁନ୍, ଏଇଟା ହଉଛେ ବାରବଖରା। ଆପଣ ଯେନ୍ଟା ରାଇଟ୍ ଯିବେ, ବାରବଖରାକେ ପଲେଇ ଯିବେ। ତ ଆମେ ବାରବଖରା ଯାଇଛୁ, ବାରବଖରା ନାଇଁ ଯାଉଁ, ଆମେ ସିଧା ଯିମା। ଇନୁ 2 3 କିଲୋମିଟର ଗଲା ପରେ ଆପଣକେ ଏନେ ଗୋଟେ ଛକଟେ ପଡ଼ବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଗୋଟେ ଭଙ୍ଗା ଘର ଅଛେ ଛକଟେ। ତାକେ ସ୍କ୍ରିନସଟ୍ ମାରି ନେଇଥାଉନ୍ ଯିବେ ବୋଇଲେ। ତ ଇନୁ ଏଇ କଞ୍ଚା ରାସ୍ତା ଆପଣଙ୍କୁ ଯିବାକେ ପଡ଼ବା। ରାସ୍ତା ବହୁତ ଟର୍ନିଂ ଅଛେ, ଦେଖିକିରି ଯିବେ। ତ ଯେତେବେଳେ ଯିବେ, ଆପଣମାନେ ଦେଖିପାରୁଥିବେ ରାସ୍ତା ଥି ଇଲେକ୍ଟ୍ରିକ୍ ପୋଲ୍ ମାନେ ଅଛେ। ଏସବୁ ଜିନିଷକେ ଦେଖିପାରିବେ। ଜଙ୍ଗଲିଆ ରାସ୍ତା, ବହୁତ ମୁନ୍ଦରି ଯିବେ ଗଲା। ଆର୍ ରାସ୍ତା ବହୁତ ଟର୍ନିଂ ଅଛେ, ଯେନ୍ଟାକି ଦେଖି ଚାହିଁକିରି ଯିବେ।
ପାଣି ଯିବାର ନାଇଁ ଦେଖି।
ଦେଖିଥିଲା ନେ?
ନାଇଁ।
ଦେଖ କେନି ମସ୍ତ ସମୁଦ୍ର ଯାଉଛି।
ଓହୋ, ଗଲା ହୋ, ଭଲ ପିଲା ଲୋକ ଆମେ ଯଦି ହେଇଯିବା ବୋଇଲେ ଆର୍।
ଆର୍ ରାନୀ ଛୁଆଁ ଯିବାର ଆଗନୁ ଗୋଟେ ଗାଁଟେ ପଡ଼୍ସି, ଯେନ୍ଟା କି ତେଚୁଆଁ ବୋଲିକିରି। ଜାଗାଟା ଦେଖି ନେଇଥାଉଁ। ଆର୍ ଗାଁ ବାହାରି ବାହାରି ଯିବାକେ ପଡ଼୍ସି, ଯେନ୍ଟା ଆପଣମାନେ ଦେଖିପାରୁଥିବେ ସେଟା ଗାଁଟା। ତ ପଚରାଇ ନେବେ ଲୋକମାନକେ, ନହେଲେ ବହୁତ ଗୁନ୍ଦଲେ ହେଇଯିବେ। ଆର୍ ଗାଁନୁ 2-3 କିଲୋମିଟର ପଡ଼୍ସି ରାନୀ ଛୁଆଁ ୱାଟରଫଲ୍। ଦେଖିପାରୁଥିବେ, ରାସ୍ତା ତରାଥି ଖାଲି ମିର୍ଚା ଗଛ ଜଗା ହେଇଛେ। ଖାଲି ମିର୍ଚା ଚାଷ ଏଇ ଜାଗାଥି କରୁଛନ୍। ଦେଖୁନ୍, ଇନକେ ଆସିଲା ପରେ ଇନେ ଗୋଟେ ଫରେଷ୍ଟ ବୋର୍ଡ଼ ମରା ହେଇଛେ ଦେଖୁନ୍। ଆର୍ ଇନୁ ଲେଫ୍ଟ ଯିବାକେ ପଡ଼ବା, ଯେନ୍ଟା ଇନୁ ଆପଣଙ୍କୁ ହାଫ୍ କିଲୋମିଟର ଯିବାକେ ପଡ଼୍ସି ବାଇକ୍ ଥି। ସେନୁ ଆପଣକେ ଚାଲି ଚାଲି ଯିବାକେ ପଡ଼ବା ହାଫ୍ କିଲୋମିଟର। ଦେଖୁନ୍, ଆସିଲା ଭିତରେ ଖାଲି ଗୋଟେ ହିଁ ଗାଡ଼ି ଅଛେ, କାର୍ ଗୋଟେ ଅଛେ। ତ ଆମେ ଏନେ ଗାଡ଼ି ନାଇଁ ରଖୁଁ, ଆମେ ଆଗକେ ଯିମୁ ବାଇକ୍ ରଖବାର୍ ଲାଗି। ଦେଖିପାରୁଥିବେ, ଆର୍ ଭାଇମାନେ ବି ଇନକେ ଆସିଛନ୍, ବାକି ଆଜି ବହୁତ କମ୍ ଆସିଛନ୍।
ତମେ କହିବ ଫେର୍ ମୁଇଁ ନାଇଁ ବୋଲେ କାଁ ହୋ?
ଫାଇନାଲି ଆମେ ପହଞ୍ଚି ଗଲୁ ରାନୀ ଛୁଆଁ, ଯେନ୍ଟା ଆପଣମାନେ ଦେଖିପାରୁଥିବେ, ଯେନ୍ଟା ଥାଇଲାଣ୍ଡ ବୋଲି କହୁଥିଲେ। ଦେଖୁନ୍, ଏଇଟା ହଉଛି ଆମର ଓଡ଼ିଶାର ଥାଇଲାଣ୍ଡ।
କିଛି ନାଇଁ, କାହିଁ ଭଲ ଅଛି। ଭଲ ଅଛି।